ନମସ୍କାର, ଆଜିର ଓଡ଼ିଶା ବିକାଶରେ ପାଖ ସେ ପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ते ପ୍ରଥମ ପ୍ରସଙ୍ଗ ଆସିଛି କନ୍ଧମାଳ ଜିଲ୍ଲାରୁ, ଅର୍ଥାତ୍ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ମଣିଆ ପଞ୍ଚାୟତରୁ ଆସିଛି। ତେବେ ଏହି ଅଞ୍ଚଳରେ ରାସ୍ତା ମରାମତି ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ସଠିକ୍ ଭାବେ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆସିଛି। ଅର୍ଥାତ୍ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପକ୍କା ରାସ୍ତା ପାଇଁ ଅନେକ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ସେହି ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଅର୍ଥାତ୍ ଠିକା ସଂସ୍ଥା ନିମ୍ନମାନର କାମ କରୁଥିବା ଯୋଗୁଁ ଅନେକ ଜାଗାରେ ରାସ୍ତାରୁ ପିଚୁ ଉଠି ଯାଉଥିବା ମଧ୍ୟ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ତେବେ ଏହାକୁ ନେଇ ତଦନ୍ତ ପାଇଁ ଦାବି କରିଛନ୍ତି ସେଠାକାର ଲୋକମାନେ। ତ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ଖାଇଗଲେ ରାସ୍ତା ଟଙ୍କା। ତେବେ ଆମେ ଯଦି ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା, ରାଜ୍ୟର ବିଭିନ୍ନ ରାସ୍ତା ପକ୍କା ରାସ୍ତା କରାଯାଇଛି, ଅର୍ଥାତ୍ ଲୋକମାନେ କିଭଳି ଭାବେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସୁବିଧାରେ ଯାତାୟାତ କରିପାରିବେ ତାକୁ ନେଇ ସୁବିଧାରେ ରାସ୍ତା ନିର୍ମାଣ କରାଯାଇଛି, ପକ୍କା ରାସ୍ତା ନିର୍ମାଣ କରାଯାଇଛି। କିନ୍ତୁ ବର୍ତ୍ତମାନ ଫୁଲବାଣୀ ବ୍ଲକ ଅନ୍ତର୍ଗତ ମଣିଆ ପଞ୍ଚାୟତ ଅଞ୍ଚଳରେ ଯେଉଁ ଦୃଶ୍ୟ ଆସିଛି, ଅର୍ଥାତ୍ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇଛି, ରାସ୍ତା ନିର୍ମାଣ କରାଯାଇଛି, କିନ୍ତୁ 3 ମାସ ନ ପୂରୁଣୁ ରାସ୍ତାର ଅବସ୍ଥା ଆପଣଙ୍କର ସାମ୍ନାରେ ଅଛି। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ପକ୍କା ରାସ୍ତା ଏବଂ 3 ମାସ ପରେ ଏ ରାସ୍ତାର ଚିତ୍ର ବର୍ତ୍ତମାନ ଏହା ହୋଇଛି, ଯାହାକି ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷାର ସମୟ ରହିଛି। ଯେତେବେଳେ ବର୍ଷାର ସମୟ ଚାଲିଛି, ଅନେକ ଜାଗାରେ ପିଚୁ ଉଠି ଯାଇଛି, ଅନେକ ଜାଗାରେ ପାଣି ଭର୍ତ୍ତି ହୋଇକି ରହିଛି, ଯାହାଫଳରେ କି ଲୋକମାନେ ଯାତାୟାତରେ ମଧ୍ୟ ଅନେକ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି। ଆଉ କିଛି ଜାଗାରୁ ଯେତେବେଳେ ପାଦ କି ହାତ ଘୋଷାଡ଼ୁଛନ୍ତି ଲୋକମାନେ, ସେଠାରୁ ପିଚୁ ମଧ୍ୟ ଉଠି ଯାଉଥିବା ସେଠାକାର ଲୋକମାନେ ଦାବି କରିଛନ୍ତି। ତେବେ ଯେଉଁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ସେହି ଠିକା ସଂସ୍ଥା ନିମ୍ନମାନର କାମ କରୁଥିବା ନେଇ ସେଠାକାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ଯଦି କହିବା, ସେମାନେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ପ୍ରଶାସନ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଠିକା ସଂସ୍ଥା ଅଧିକାରୀଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ, ଯାହାଫଳରେ କି ସେଠାକାର ଲୋକମାନେ ବର୍ତ୍ତମାନ ଅସନ୍ତୋଷ, ତୀବ୍ର ଅସନ୍ତୋଷ କରିବା ଦ୍ୱାରା ବର୍ତ୍ତମାନ ଆଗାମୀ ଦିନରେ ଯଦି ରାସ୍ତା ମରାମତି ନ କରାଯାଏ ତାହେଲେ ଆନ୍ଦୋଳନ କରିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ପାଖାପାଖି ଯଦି ଆଲୋଚନା କରିବା, ଫୁଲବାଣୀ ବ୍ଲକ ଅଧୀନରେ ଥିବା ମଣିଆ ପଞ୍ଚାୟତର ଗଣ୍ଡପଦର ଛକଠାରୁ କଙ୍ଗାନୀ ନାଳ କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ସଂଯୋଗ କରୁଥିବା ରାସ୍ତାକୁ ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରି କ୍ଷୁଦ୍ର ଜଳସେଚନ ବିଭାଜନ ଫୁଲବାଣୀ ପକ୍ଷରୁ 1200 ମିଟର ପକ୍କା ରାସ୍ତା ନିର୍ମାଣ କରାଯାଇଛି। ତେ ପୂର୍ବରୁ ଥିବା ମେଟାଲ ରାସ୍ତା ଭଲ ଥିଲା, କିନ୍ତୁ ଏବେ ନୂତନ ଭାବେ ନିର୍ମାଣ ହୋଇଥିବା କଫେକ୍ସ ରୋଡ କାମଟି ଅତି ନିମ୍ନମାନର ହୋଇଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ତେ ରାସ୍ତାରେ ପିଚୁ ପଡ଼ିଛି ସତ, କିନ୍ତୁ ପିଚୁ ପଡ଼ିବାର ମାତ୍ର କେଇ ମାସ ଭିତରେ ପିଚୁ ସବୁ ଆପେ ଆପେ ଉଠି ଯାଉଛି ଏବଂ ବିଭିନ୍ନ ଜାଗାରେ ଖାଲକମା ମଧ୍ୟ ହୋଇଛି, ଯାହାଫଳରେ କି ଲୋକମାନେ ଯିବା ଆସିବା କରିବା ପାଇଁ ଗୋଟିଏ ପ୍ରକାର ଭୟ କରୁଛନ୍ତି ଏବଂ ନିମ୍ନମାନ କାମ ପାଇଁ ସିଧାସଳଖ ଠିକାଦାର ସଂସ୍ଥାକୁ ଦାୟୀ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ନିମ୍ନମାନର କାମ କରାଯାଇଥିଲା, କିନ୍ତୁ ଗୋଟିଏ ପ୍ରକାର କୌଣସି ବିଭାଗୀୟ ଅଧିକାରୀ ନା ସେଠାରେ ପହଞ୍ଚିଥିଲେ, ନା ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ, ନା କୌଣସି ପ୍ରକାର ତଦାରଖ ମଧ୍ୟ କରାଯାଇଥିଲା କି ଅନୁଧ୍ୟାନ ମଧ୍ୟ କରାଯାଇଥିଲା, ଯାହାଫଳରେ କି ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ଚଳୁ କରିଥିବା ସେଠାକାର ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଠିକାଦାରଙ୍କ ଭୁଲ ଯୋଗୁଁ ନିମ୍ନମାନର କାମ ଯୋଗୁଁ ବର୍ତ୍ତମାନ ସେଠାକାର ଲୋକମାନେ ଯିବା ଆସିବା କରିବା ପାଇଁ ଅତ୍ୟନ୍ତ ଦୈନନ୍ଦିନ ରାସ୍ତାରେ ଯିବା ଆସିବା କରୁଛନ୍ତି। ତେ ସମ୍ପୂର୍ଣ୍ଣ ପ୍ରସଙ୍ଗ କ'ଣ ରହିଛି, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଫୁଲବାଣୀରୁ। ତେବେ ଏହି ପ୍ରସଙ୍ଗକୁ ନେଇ ସେଠାକାର ଅଞ୍ଚଳବାସୀମାନେ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏଇଟା ଯେଉଁ ଆମେ ଯେଉଁ ମାଟି ରାସ୍ତା ଥିଲା, ଆମେ ବଢ଼ିଆରେ ଯାଉଥିଲୁ। ମାଟି ରାସ୍ତା ଥିଲା, ଆମେ ଆରାମରେ ମାନେ କେତେବେଳେ ଯାହା ବି ଚାହିଁବୁ, ଅସୁବିଧା ଥିଲା ସେଇ ପିରିୟଡ଼ରେ, କିନ୍ତୁ ଆମେ ଯାଉଥିଲୁ।
ଗଲା ପିରିୟଡ଼ରେ ଜଲ୍ଦି ପହଞ୍ଚି ଯାଉଥିଲୁ। ଏବେ ଯେଉଁ ବାଟରେ ଏତେ ଏତେ ଖାଲ ହେଇଛି, ଆମେ କପଡ଼ା ଟେକିକି ଯିବାକୁ ପଡ଼ୁଛି, ଯିବା ପାଇଁ ବି ଡର ଲାଗୁଛି, ଏତେ ବର୍ଷା ହେଉଛି ଯେ। ଯେତେବେଳେ ଚାହିଁବୁ ଫୁଲବାଣୀ ଯିବା ପାଇଁ, ଆମର ଦେଖ ଗାଁ ଗହଳିରେ କେତେ ମାନେ ଭିତରକୁ ରହିଛୁ ଆମେ, ହଠାତ୍କୁ ଯଦି ଆମେ ଯିବାକୁ ଚାହିଁବୁ, କାହାର ଦେହ ଖରାପ ହେଲା, ନହେଲେ ମାନେ ଗର୍ଭବତୀ ମାଆକୁ ଯଦି ଆମେ ମେଡ଼ିକାଲ ନେବାକୁ ଚାହିଁବୁ, ଆମ୍ବୁଲାନ୍ସ ଡାକିବୁ, ତାହେଲେ ସେମାନେ କ'ଣ କରୁଛନ୍ତି, ଆମେ ଯିବା ସେ ଆମ୍ବୁଲାନ୍ସ ଡାକିଲା ବେଳେ ସେ ରାସ୍ତା ଦେଖିକି ମନା କରିଦେଉଛନ୍ତି, ନାଇଁରେ ସେ ରାସ୍ତାଘାଟ ଭଲ ନାହିଁ, ଆମେ ଯାଇପାରିବୁନୁ।
ଆଗରୁ ଯେଉଁଟା ମେଟାଲିଂ ଥିଲା ସେଇଟା ଭଲ ଥିଲା, ଏବେ ଯେଉଁଟା ପିଚୁ ହେଇଛି ଆହୁରି ବେଶୀ କଦର୍ଯ୍ୟ ହେଇଗଲା, ଲୋକ ଚାଲି ପାରୁନାହାନ୍ତି। ପାଣି ଦେଖନ୍ତୁ ଜମା ହେଇକି ଅଛି, ଆଉ ପ୍ରତ୍ୟେକ ରାସ୍ତା ଚେକ୍ କରନ୍ତୁ ଆପଣ, ଦେଖନ୍ତୁ ସବୁ ଜମା ହେଇକି ଅଛି। ଏବେ ପୁରା ଖାଳ ଢିପ ହେଇଛି, ଆଗରୁ ଭଲ ଥିଲା। ଏଇଟା 2-3 ମାସ ହେଇଛି, 3 ମାସ ହେଲାଣି ଆଉ ସବୁ ଭାଙ୍ଗି ଯାଇଛି, ପିଚୁ ଉଠି ଯାଇଛି, ଖାଲ ଢିପ ହେଇଯାଇଛି। ବହୁତ ଲୋକ ଆଜ୍ଞା, ଏଇଟା ତ ଯିବା ଆସିବା, ଏଇଟା ପ୍ରୋଜେକ୍ଟ ଅଛି, ଯିବା ଆସିବା ଲୋକ ଅଛନ୍ତି, ଲୋକମାନେ ଭୋଜି କରି ଆସୁଛନ୍ତି ଆଉ ଦେଖିବାକୁ ବି ଆସୁଛନ୍ତି। ଏବେ ବହୁତ କଦର୍ଯ୍ୟ ହେଇକି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଏମିତି କ'ଣ ରାସ୍ତା କଲେ, ଆଗରୁ ଭଲ ଥିଲା ଲୋକ।
ତେବେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ପୂର୍ବରୁ ମେଟାଲ ରାସ୍ତା ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପିଚୁ ରାସ୍ତା କରାଗଲା ବର୍ତ୍ତମାନ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଫୁଲବାଣୀରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସୁଶାନ୍ତ। ଯାହା ଆମେ ଆଲୋଚନା କରୁଥିଲେ ଫୁଲବାଣୀ ବ୍ଲକ ଅନ୍ତର୍ଗତ ମଣିଆ ପଞ୍ଚାୟତର ରାସ୍ତା କାମ ଉପରେ ଆଲୋଚନା କରୁଥିଲେ, ଯେତେବେଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ପକ୍କା ରାସ୍ତା ନିର୍ମାଣ କରାଯାଇଛି, ଅର୍ଥାତ୍ ସରକାରଙ୍କ ଦ୍ୱାରା ପକ୍କା ରାସ୍ତା ନିର୍ମାଣ କରାଗଲା, କିଭଳି ଭାବେ ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତାୟାତରେ ସୁବିଧା ହେବ ସେ ନେଇ ରାସ୍ତା ନିର୍ମାଣ କରାଗଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିମ୍ନମାନର କାମ ହୋଇଥିବା ଯୋଗୁଁ ବର୍ତ୍ତମାନ ରାସ୍ତା କାମ 3 ମାସ ନ ପୂରୁଣୁ ଅନେକ ଜାଗାରେ ପିଚୁ ଉଠି ଖାଲ ଖମାର ପରିସ୍ଥିତି ସାମ୍ନାକୁ ଆସିଛି। ବର୍ଷାର ସମୟ ମଧ୍ୟ ରହିଛି, ଯାହାଫଳରେ କି ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଛି, ଲୋକମାନେ ଯିବା ଆସିବା କରିବା ପାଇଁ ଭୟ ମଧ୍ୟ କରୁଛନ୍ତି। ସୁଶାନ୍ତ, ଶୁଣିପାରୁଛନ୍ତି ଆପଣ? ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ସମ୍ପୂର୍ଣ୍ଣ ଘଟଣା, ସମ୍ପୂର୍ଣ୍ଣ ପ୍ରସଙ୍ଗ, ସମ୍ପୂର୍ଣ୍ଣ ସମସ୍ୟା କ'ଣ ରହିଛି?
ହଁ, ନିହାତି ଭାବରେ। ନିଶ୍ଚିନ୍ତ ଭାବରେ କାଦମ୍ବରୀ, ଆମ ସହିତ ସେ ଗାଁର ତ ମାନେ କିଛି ଗ୍ରାମବାସୀ ରହିଛନ୍ତି, ତାଙ୍କର ବି ଆମେ ପ୍ରତିକ୍ରିୟା ନେବା।
ଆଜ୍ଞା।
ଆଉ ବିଶେଷ ଭାବରେ ଆମ ସହିତ ସେ ଗାଁର କିଛି ବ୍ୟକ୍ତି, କିଛି ଆଜ୍ଞା ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏ ରାସ୍ତାର ସମସ୍ୟା କଣ ରହିଥିଲା, କେତେ ନିର୍ମାଣରେ କାମ ହେଇଛି ଆଉ କେଉଁ ମାନର କାମ ହେଇଛି, ତାହା ମାନେ ତାଙ୍କଠୁ ପ୍ରତିକ୍ରିୟା ନେବା। କଣ କହିବା ଆଜ୍ଞା, ଆପଣଙ୍କ ଗାଁରେ ଯୋଉ ରାସ୍ତା ହେଇଛି, ଦୀର୍ଘ ମାସ ପରେ ରାସ୍ତାଟେ ପକ୍କା ରାସ୍ତା, ମେଟାଲ ରାସ୍ତା ଥିଲା, ତାହା ପିଚୁ ରାସ୍ତା ପାଇଁ ନିର୍ମାଣ କରିଛନ୍ତି, କେଉଁ ମାନର ରାସ୍ତା ହେଇଛି ତାହା ପ୍ରତିକ୍ରିୟା ଟିକେ ରଖନ୍ତୁ।
ନମସ୍କାର ଆଜ୍ଞା। ଆଜି ଆମମାନେ 1974-75 ସାଲରୁ ଆମେ ଦେଖି ଆସୁଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଅନେକ ଆବେଦନ ପରେ ଯେତେବେଳେ ପିଚୁ ରାସ୍ତା ଆମମାନଙ୍କ ମିଣିଆ ଗ୍ରାମ ପଞ୍ଚାୟତ କଙ୍ଗଣୀନାଳ ଘାଇକୁ ଆସିଥିଲା, ଆମମାନେ ଗାଁବାସୀ ସମସ୍ତେ ନିଜକୁ ଆନନ୍ଦ ଅନୁଭବ କରିଥିଲୁ। କିନ୍ତୁ ଏ ସମସ୍ତ ବିଷୟ ପାଇଁ ଆଜି ଆମେ ଦୁଃଖିତ, କାରଣ ଗୋଟିଏ ଦେଢ଼ ମାସ 2 ମାସ ଭିତରେ ଏଇ ରାସ୍ତାର ଯେଉଁ ପ୍ରକାର ସମସ୍ୟା ହେଇଛି, ଆମମାନଙ୍କର ଯିବା ଆସିବା ପାଇଁ ଅସୁବିଧା ଅଟେ ଏବଂ ଅନେକ ଯାନବାହନ, ଖାସ ଭାବରେ ଆମେ ଯଦି ଦେଖିବାକୁ ଗଲେ ଆମମାନଙ୍କର ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ, କାରଣ ଏହି ମଧ୍ୟରେ ଏହି ପରିସ୍ଥିତି ମଧ୍ୟରେ ଆମେ ଯାତ୍ରା କରୁଛୁ। କାରଣ ଏତେ ବର୍ଷ ପରେ ଯେତେବେଳେ ଆମେ ପିଚୁ ପାଇଲୁ, ଆମେ ନିଜକୁ ଧନ୍ୟ ବୋଲି ଆମେ ମନେ କରୁଥିଲୁ, କିନ୍ତୁ ଆଜି ଆମେ ପୁନର୍ବାର ସେହି ପୂର୍ବତନ ଅବସ୍ଥାକୁ ପଳେଇ ଆସୁଛୁ, ତେଣୁକରି ଦୁଃଖିତ ଅଟୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ କାଦମ୍ବରୀ, ଯୋଉଭଳି ଭାବରେ ସେ କହୁଥିଲେ, ଆଗରୁ ଯୋଉ ମେଟାଲ ରାସ୍ତା ଥିଲା ସେତେବେଳକୁ ସେଟା ଠିକ ରାସ୍ତା ଥିଲା, ଯାହା ଠିକ ଥିଲା, କିନ୍ତୁ ଏବେ ଯୋଉ ତାଙ୍କର ପିଚୁ ରାସ୍ତା ହେଇଛି ତାହା ଅତି ନିମ୍ନ, ଚାଲିକି ଯିବା ତ ସମ୍ଭବ ହେଉନାହିଁ, ଯାହାକି ଗାଡି ମଟର ଯିବା ତ ବହୁତ ଦୂରର କଥା, ଆମ୍ବୁଲାନ୍ସ ମଧ୍ୟ ଜରୁରୀ ସେବାରୁ ମଧ୍ୟ ସେମାନେ ବଞ୍ଚିତ ରହୁଛନ୍ତି। ଆଉ ତ ଅନେକ ଅନେକ ମାସ ଅନେକ ଦିନ ହେଲାଣି ସେମାନେ ଏଇ ସମସ୍ୟାରେ ଭୋଗୁଛନ୍ତି। ମାତ୍ର 3 ମାସ ଏଇ ରାସ୍ତା ନିର୍ମାଣ ହେଇଛି, 3 ମାସ ପରେ ଏଇ ପିଚୁଟା ଉଠିଛି। ଆହୁରି ମଧ୍ୟ ଆମ ସହିତ କିଛି ଗ୍ରାମବାସୀ ଯୋଡ଼ିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ଏଇ ରାସ୍ତା ନିର୍ମାଣ ହେଇଥିଲା ଆଉ କେଉଁ ଠିକାଦାର ରାସ୍ତା, କିପରି ରାସ୍ତାର ନିର୍ମାଣ କାର୍ଯ୍ୟ ଥିଲା, ତାହା ମାନେ ସମ୍ପୂର୍ଣ୍ଣ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। କଣ କହିବା, ଆପଣଙ୍କ ଗାଁରେ ଗୋଟେ ରାସ୍ତା ଆସିଥିଲା, କେମିତି ରାସ୍ତା ନିର୍ମାଣ କରାଯାଇଛି, କେମିତି ଏଇ ରାସ୍ତାକୁ ଦେଖୁଛନ୍ତି ଆପଣ?
ଆମର ଯେତେବେଳକୁ ପୁରୁଣା ରାସ୍ତା ଥିଲା ଆମେ ବେଶ ଖୁସିରେ ଥିଲୁ, କାହିଁକି ନା ଆମର ସବୁ କିଛି ଯିବା ଆସିବା ଭଲ ମନ୍ଦ ଆମେ ସେଇଥିରେ ଆମେ କରିପାରୁଥିଲୁ। କିନ୍ତୁ ଏବେ ଯାହା ହେଇଛି ପିଚୁ ହେଇକିରି 2 ମାସ ହେଇନାହିଁ, ସେ ଏତେ ମାନେ ହଇରାଣ କରିଛନ୍ତି ଏ ରାସ୍ତା, କଣ କରିଛନ୍ତି, ନିଜ ଘରୁ ଆଣିକି ଦଉଛନ୍ତି ସେମାନେ। ଯୋଉମାନେ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର ଦଉଛି, ଯଦି ଯୋଉମାନେ ତିଆରି କରୁଛନ୍ତି ସେମାନେ କଣ ନିଜ ଘରୁ ଆଣିକି ଦଉଛନ୍ତି? ଆଉ ଏତେ କଦର୍ଯ୍ୟ କରି ଏଇ ରାସ୍ତା ବନେଇଛନ୍ତି। ଆମେ 2 ମାସ ହେଲାଣି ଆମେ ନା ଏଇ ରାସ୍ତାରେ ଯାଇପାରୁଛୁ ନା ଆସିପାରୁଛୁ। ଆଉ ଆମେ ଗର୍ଭବତୀ ମାଙ୍କୁ ଯଦି ହଠାତରେ ମେଡିକାଲ ନେବା ପାଇଁ ଚାହୁଁଛୁ, ତାହା ବି ଆମେ କରିପାରୁନୁ।
ଯଦି ରାସ୍ତା କରିବାର ନଥିଲା ମନା କରିଦେଇଥାନ୍ତେ। ଆମେ ବାର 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 କହିଲା ବାଦ ବି ସେମାନେ କ'ଣ କରୁଛନ୍ତି ନା ନାଇଁ, ହଁ କରିଦେବା କରିଦେବା କହିକି ଏତେ ବର୍ଷ ତ ବିତେଇଲେ। ତାପରେ ଗୋଟେ ନୂଆ ରାସ୍ତା ଆସିଲା, ଆମେ ଭାବୁଛୁ ହଁ ଠିକ ଠାକ ହେଲା ଏବେ, କିନ୍ତୁ ଦେଖ ଏଇ ରାସ୍ତାର ଅବସ୍ଥା କ'ଣ ହେଇଛି ଦେଖ। ସେଇଥିପାଇଁ ଏଇ ରାସ୍ତା ଯଦି ନୂଆରେ ତିଆରି ହବ, ଏଇଠି ପିଚୁ ଯୋଉ ଜାଗାରେ ଖାଲି ମାନେ ମାଡ଼ ହେଇଛି ସେଇ ଜାଗାରେ ମାଡ଼ ହବ, ମାନେ ପେଚ୍ ଦେଇକିରି ଠିକ ଠାକ କରାହବ, ସେଇ ଜିନିଷଟା ଆମେ କେବେ ବି ଦେବୁନୁ। ଯଦି ହବ ନୂଆରେ ଯେମିତି କାମ ହବ, ଠିକରେ କାମ ହବ ତ ହବ, ନାଇଁ ବୋଇଲେ ଟୋଟାଲ ନାହିଁ। ଆଉ ଏଇଠିକି କୌଣସି ଗାଡି କି କୌଣସି କ'ଣ ଯେକୌଣସି ଜିନିଷ ପାଇଁ କିଏ ବି ଲୋକମାନେ ବି ଆସିବେ ନାହିଁ, ସରକାର ବି ଆସିବ ନାହିଁ। ଏତିକି ମୋର।
ଦେଖନ୍ତୁ, ଗୋଟେ ମହିଳାଙ୍କୁ ତ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କିଭଳି ଭାବରେ ସେମାନେ ସମସ୍ୟାର ସମ୍ମୁଖୀନ ଅଛନ୍ତି ଏଇ ଯୋଉ ରାସ୍ତାକୁ ନେଇକି ସିଧାସଳଖ ପ୍ରତିକ୍ରିୟା ଆମେ।
ତେବେ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ସୁଶାନ୍ତ କିଭଳି ଭାବେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସେଠାକାର ଅଞ୍ଚଳବାସୀମାନେ, ମହିଳା ମଧ୍ୟ କିଭଳି ଭାବେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁକିନା ପୂର୍ବରୁ ଯାହା ମେଟାଲ ଥିଲା ତାହା ଠିକ ରାସ୍ତା ଥିଲା, କିନ୍ତୁ ଯେତେବେଳେ ଯାତାୟାତ ପାଇଁ ସରକାରଙ୍କ ତରଫରୁ ପକ୍କା ରାସ୍ତା ପିଚୁ ରାସ୍ତା ତିଆରି କରାଗଲା ସେତେବେଳେ ଅବସ୍ଥା ଆହୁରି ଦୟନୀୟ ହେଲା। ଅର୍ଥାତ୍ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ଲୋକେ ଚାଲି ଚାଲି ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି, ଯାହାଫଳରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମହିଳାମାନେ। ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି, ଆମ ସହିତ ସରପଞ୍ଚ ଅଛନ୍ତି, ମଣିଆ ସରପଞ୍ଚ ଗୌତମ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଗୌତମ ସାର୍, ଯାହା ଆମେ ଆଲୋଚନା କରୁଥିଲେ ଆପଣଙ୍କ ଅଞ୍ଚଳର ସମସ୍ୟା ରହିଛି, ରାସ୍ତାର ସମସ୍ୟା ବିଷୟରେ ଆଲୋଚନା କରୁଥିଲେ, ଆପଣଙ୍କ ଅଞ୍ଚଳର କିଛି ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ମହିଳା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ମଣିଆ ପଞ୍ଚାୟତରେ ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରାଯାଇଛି, କିନ୍ତୁ 3 ମାସ ନ ପୂରୁଣୁ ସେ ରାସ୍ତାର ଚିତ୍ର ଅତ୍ୟନ୍ତ ଦୟନୀୟ ଅବସ୍ଥା ହେଇଛି, ଅର୍ଥାତ୍ ଖାଲ ଖମାରେ ଭର୍ତ୍ତି ହୋଇଛି, ପିଚୁ ମଧ୍ୟ ଉଠି ଯାଉଛି। ପ୍ରତିକ୍ରିୟା କ'ଣ ରଖିବେ ଗୌତମ ସାର୍?
ଆଜ୍ଞା ନମସ୍କାର, ଏମ୍ଏସ୍ ଟିଭି ସ୍ୱାଗତମ।
ଆଜ୍ଞା
ତ ସେ ରାସ୍ତାର ବର୍ତ୍ତମାନ ସିଚୁଏସନ୍ ଦୟନୀୟ ଅବସ୍ଥା ଅଛି, କିନ୍ତୁ ତାହାର ପରିପ୍ରେକ୍ଷୀରେ ମୁଁ ବିଭାଗୀୟ ଏମ୍ଆଇ କାର୍ଯ୍ୟକର୍ତ୍ତାଙ୍କ ସହ କଥା ହେଇଥିଲି।
ଆଜ୍ଞା
ତ ବିଭାଗ କାର୍ଯ୍ୟକର୍ତ୍ତାଙ୍କ କଥା ହେଇକି ଯୋଉ ରାସ୍ତା ଅଳ୍ପ ଦିନରେ 3 ମାସ ଭିତରେ ପିଚୁ ଉଠି ଯାଇଛି, ସେଥିପାଇଁ ସେମାନେ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ତାହାର କହିଥିଲେ ନା ତାର ଠିକ ରୂପରେ ପୁନରୁଦ୍ଧାର କାର୍ଯ୍ୟକ୍ରମ କରାହବ। ତ ସେଇ ରୋଡରେ ଯୋଉ କାର୍ଯ୍ୟକ୍ରମଟା ହେଇଛି, ଯୋଉଟା କାର୍ଯ୍ୟ ହେଇଥିଲା, କାମ ହେଇଥିଲା, ବର୍ତ୍ତମାନ ବି ସେ କାମ ଅଳ୍ପ ଦିନରେ ଶୋଚନୀୟ ଦହନ ଅବସ୍ଥା ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ରାସ୍ତା କାମ ହେବାର ଅଳ୍ପ ଦିନ ମଧ୍ୟରେ ତା ପାଖରେ ଗୋଟେ ଆମର ଏମ୍ଆଇର ଗୋଟେ ବଡ଼ ଚେକ୍ ଡ୍ୟାମ୍ ହେଉଛି, କାମ ଚାଲିଛି। ସେଇ ରାସ୍ତାରେ ବାରମ୍ବାର ସେ ରାସ୍ତାର କିଛି ନ ହେଇକି ବଡ଼ ବଡ଼ ଟ୍ରକ୍, ବଡ଼ ବଡ଼ ଆବାଜ ଗୁଡ଼ା ଗଲା, ଏ ଗାଡ଼ି ଗୁଡ଼ା ଗଲା, ସେଥିପାଇଁ ବି ତାର ସେ ରୋଡର ଅବସ୍ଥା ସେୟା ହେଇଛି।
ଗୌତମ ସାର୍, ଯାହା ଆପଣ କହୁଛନ୍ତି କି ବଡ଼ ବଡ଼ ଭାରି ଯାନ ଯାଇଛି, ବଡ଼ ବଡ଼ ଟ୍ରକ୍ ଯାଇଛି, ଯାହାଫଳରେ କି ଏଇ ରାସ୍ତାର ଅବସ୍ଥା ଦୟନୀୟ ଅବସ୍ଥା ହୋଇଛି, ଅର୍ଥାତ୍ ଖାଲଖମା ସୃଷ୍ଟି ହୋଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସେଠାକାର ଅଞ୍ଚଳବାସୀମାନେ କହୁଛନ୍ତି କି ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ନିମ୍ନମାନର କାମ କରାଯାଇଛି, ପୂର୍ବରୁ ମେଟାଲ ରାସ୍ତା ଥିଲା ଭଲ ଥିଲା, ସେତେବେଳେ ବି ଭାରି ଯାନ ଯାଉଥିଲା, କିନ୍ତୁ କୌଣସି ପ୍ରକାର ରାସ୍ତା ଖରାପ ହୋଇନଥିଲା।
ଆଜ୍ଞା
କିନ୍ତୁ ଯୋଉ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ନିମ୍ନମାନର କାମ କରାଯାଇଛି, ଯଦି ବି ଭାରି ଯାନ ଯାଏ ତାହେଲେ ପିଚୁ ଉଠିବା ତ ନିହାତି ଭାବେ ଅଭାବନୀୟ କଥା କହିପାରିବା।
ଆଜ୍ଞା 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 ଆଜ୍ଞା। ହଁ, ତ ସେଇ ରାସ୍ତାରେ ଯୋଉ ପିଚୁ ଉଠିବା ନିମ୍ନମାନର କାମ ବି ହେଇଛି କହିବାକୁ ଗଲେ, ସେଥିପାଇଁ ମୁଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ କଥା ହେଇକି।
କହୁଛନ୍ତି, ଆପଣ ମଧ୍ୟ ମାନୁଛନ୍ତି କି ନିମ୍ନମାନର କାମ ହୋଇଛି।
ଆଜ୍ଞା
ଯେତେବେଳେ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା,
ଆଜ୍ଞା
ଆପଣ ମଧ୍ୟ ସରପଞ୍ଚ ଅଛି, ଆପଣଙ୍କର କର୍ତ୍ତବ୍ୟ କି ଠିକା ସଂସ୍ଥା କିଭଳି ଭାବେ କାମ କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି ନା ଉଚ୍ଚମାନର କାମ କରୁଛନ୍ତି, କାହିଁକିନା ଏଇଟା ଲୋକଙ୍କର ସ୍ୱାର୍ଥ, ଲୋକଙ୍କ କାମ ଏଇଟା।
ଆଜ୍ଞା ଆଜ୍ଞା। ତ ଯେତେବେଳେ ଠିକା ସଂସ୍ଥା କାମ ଦିଆଯାଇଥିଲା, ବର୍ତ୍ତମାନ ଯେ
ତାହେଲେ ଆପଣ କାହିଁ ଅନୁଧ୍ୟାନ ସେତେବେଳେ କରିନଥିଲେ? ଯେତେବେଳେ ବର୍ତ୍ତମାନ ଆପଣ କହୁଛନ୍ତି କି ନିମ୍ନମାନର କାମ ହୋଇଛି, ଯେତେବେଳେ କାମ କରାଯାଉଥିଲା ଆପଣ କାହିଁକି କୌଣସି ପଦକ୍ଷେପ ନେଇନଥିଲେ?
ନା ସେତେବେଳେ ଯୋଉ କାମ ହେଇଥିଲା, ଯେତେବେଳେ କାମ ହେଇଛି ସେ ସମୟରେ ଯୋଉ ଠିକା ସଂସ୍ଥା ଦିଆଯାଇଥିଲା, ସେମାନେ ବି ଆସିକି ଯୋଉଟା ଏମ୍ଆଇ ଡିପାର୍ଟମେଣ୍ଟ ଯୋଉଟା ଆମ ପଞ୍ଚାୟତ ଅଣ୍ଡରରେ ହେଉଛି, ସେ ପଞ୍ଚାୟତ ଅଣ୍ଡରକୁ ଆମ ପଞ୍ଚାୟତର ସରପଞ୍ଚ ମାନଙ୍କୁ କିଛି ନ ପଚାରି ସେ ବିଭାଗ କର୍ତ୍ତୃପକ୍ଷ ମଧ୍ୟ ଦେଇଥିଲେ। କିନ୍ତୁ ସେ କାମ ଯେତେବେଳେ ହେଲା, ଆମେ ବି ଠିକ ଉପରେ କାମ କେତେବେଳେ ସରିଲେ ଆମେ ବି ଜାଣିପାରିନୁ ସେ ସମୟରେ।
ଆପଣ ରାସ୍ତା ତିଆରି ହେଇଗଲା ସାର୍, ଗୌତମ ସାର୍ ଆପଣ କହୁଛନ୍ତି ଆପଣ ଜାଣିନାହାନ୍ତି।
ନାଇଁ, ଯେତେବେଳେ କାମ ହଉଥିଲା ସେ କାମ ପିରିୟଡ଼ରେ ମୁଁ ଯାଇନଥିଲି।
ଆଚ୍ଛା, କାମ ପିରିୟଡରେ ଆପଣ ଯାଇନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଜାଣୁଛନ୍ତି କି ନିମ୍ନମାନର କାମ ହୋଇଛି, ଏହା ନିମ୍ନମାନର କାମ ନେଇ କୌଣସି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି ଠିକାଦାର ଏଭଳି ନିମ୍ନମାନର କାମ କରିଛନ୍ତି?
ଆଜ୍ଞା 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 ଆଜ୍ଞା। ବିଭାଗ ଅଧିକାରୀଙ୍କ ସହ କଥା ହେଇଛି। ବର୍ତ୍ତମାନ ଆଜି ବି ରିସେଣ୍ଟ ୟା ପୂର୍ବ ଯେତେବେଳେ ମୁଁ ଦେଖିଲି ସେ କାର୍ଯ୍ୟ, ବିଭାଗ ଅଧିକାରୀ କଥା ହେଲି, ସେ ଆଜି ବି କଥା ହେଇଯାଇଛି ବିଭାଗ ଅଧିକାରୀ ମାନଙ୍କ ସହିତ।
ଆଜ୍ଞା,
ଯୋଉ ରାସ୍ତାରେ କାମ ହେଇଛି ତାର ଯେତିକି କାମ ବଜେଟ୍ ହେଇଛି ତାର ସବୁ ତାର କାମ ହେଇନି, ୟାପରେ ଇଏ କ'ଣ ସେଟା ବିଲ୍ ହେଇନି, ତାର ବଳକା ରହିଯାଇଛି। ସେଇ ଠିକା ସେ କାର୍ଯ୍ୟ ଯୋଉଟା ଆମର ଠିକା ସଂସ୍ଥାକୁ ଫେର କଥା ହେଇଯାଉ, ସେମାନେ ଏଇ କାମ ତୁରନ୍ତ ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ କଲେ ସେ କଥା ହେଲେ ସାର୍।
ବିଭାଗୀୟ ଅଧିକାରୀଙ୍କ ସହିତ ଆପଣ କଥା ହେଇଛନ୍ତି, ନିହାତି ଭାବେ ସ୍ୱାଗତଯୋଗ୍ୟ କହିପାରିବା।
ଆଜ୍ଞା
କିନ୍ତୁ ସବୁଠାରୁ ଗୋଟିଏ ଅଭାବନୀୟ କଥା କହିପାରିବା ସାର୍, ଆପଣ ଯେତେବେଳେ କହୁଛନ୍ତି କି ମୁଁ ଆବସେଣ୍ଟ ଥିଲି, ନିମ୍ନମାନର କାମ ହୋଇଛି, କିନ୍ତୁ ବର୍ତ୍ତମାନ 3 ମାସ ବିତିନି ଏବଂ ଏଭଳି ଅବସ୍ଥା ଆସୁଛି, ତାହେଲେ ଏହା ଯେତେବେଳେ ଲୋକମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ଆପଣ ଜଣେ ସରପଞ୍ଚ, ଆପଣଙ୍କ ହାତରେ ଅନେକ ଦାୟିତ୍ୱ ରହିଛି, ଅନେକ କର୍ତ୍ତବ୍ୟ ରହିଛି, ଅନେକ ଯଦି କହିବା କ୍ଷମତା ମଧ୍ୟ ରହିଛି, ଆପଣ ଚାହିଁଲେ ମଧ୍ୟ ଅନେକ ପଦକ୍ଷେପ ନେଇପାରିବେ, ଠିକାଦାରଙ୍କ ବିରୋଧରେ ମଧ୍ୟ ନେଇପାରିବେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନେଇନାହାନ୍ତି,
ଆଜ୍ଞା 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 ଆଜ୍ଞା। ନା, ମୁଁ ବିଭାଗ କାର୍ଯ୍ୟ କଥା ହେଇଛି, କଥା ହେଇସାରିଲା ପରେ ଆଜ୍ଞା ନା ନା ସାର୍, କଥା ହେଇଛି, ସେମାନେ କହିଲେ ତୁରନ୍ତ ଏଇ କାର୍ଯ୍ୟକୁ ଆମେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଇଏ ରିପେୟାରିଂ କରିବା ପାଇଁ କହିଛନ୍ତି ସେମାନେ।
କେବଳ କଥା ହେଇଛନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି। ତ ଆମେ ଆଶା କରିପାରିବା କି ଅତି ଶୀଘ୍ର ସେ ରାସ୍ତାର ମରାମତି କାମ କରାଯିବ।
ଆଜ୍ଞା ଆଜ୍ଞା
ବହୁତ ବହୁତ ଧନ୍ୟବାଦ ଗୌତମ ସାର୍ ଆପଣଙ୍କର ତମାମ ସୂଚନା ପାଇଁ।
ଆଜ୍ଞା।
ତେବେ ସରପଞ୍ଚ, ମଣିଆ ସରପଞ୍ଚ ଗୌତମ ମଲ୍ଲିକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ। ତେବେ ସେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି, ଶୀଘ୍ର ଏହି ରାସ୍ତାର ମରାମତି କରାଯିବ, ଶୀଘ୍ର ଏହି ରାସ୍ତାକୁ ପୁନର୍ମରାମତି କରାଯିବ, ଯାହା ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଆଉ ଗୋଟେ ପ୍ରତିକ୍ରିୟା ରଖିଥିଲେ କି ସେ ଜାଣିଛନ୍ତି କି ଯେଉଁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ଠିକା ସଂସ୍ଥା ନିମ୍ନମାନର କାମ କରିଛି, କିନ୍ତୁ କାମ କରି ଯେତେବେଳେ କରାଯାଇଥିଲା ସେତେବେଳେ ସେ ଆବସେଣ୍ଟ ଥିଲେ, ଯାହାଫଳରେ କି ନିମ୍ନମାନର କାମ ହୋଇଥିଲା ଏବଂ ସରପଞ୍ଚ ମଧ୍ୟ ସଠିକ ଭାବେ ଅନୁଧ୍ୟାନ କରିନଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଆପଣମାନେ ଶୁଣୁଥିବେ। ତେବେ ମୁଁ ପୁଣି ଥରେ ସୁଶାନ୍ତଙ୍କ ପାଖକୁ ଫେରିବି। ସୁଶାନ୍ତ, ଯାହା ଆମେ ମଣିଆ ସରପଞ୍ଚ ଆମ ସହିତ ଗୋଟିଏ ପ୍ରକାର ଫୋନ୍ ଲାଇନରେ ଆଲୋଚନା କରୁଥିଲେ କି ପ୍ରତିକ୍ରିୟା ରଖିଲେ, ଯେତେବେଳେ ମୁଁ ଆବସେଣ୍ଟ ଥିଲି ସେତେବେଳେ ରାସ୍ତା କାମ ମରାମତି କରାଯାଇଥିଲା ଏବଂ ନିମ୍ନମାନର କାମ ମଧ୍ୟ ହୋଇଛି, ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଇଛି, ଯଥାଶୀଘ୍ର ଏ ରାସ୍ତାର ପୁନର୍ମରାମତି କରାଯିବ। ସୁଶାନ୍ତ, ଶୁଣିପାରୁଛନ୍ତି?
ହଁ, ନିହାତି କଦମ ନେଉଥିଲେ, ତାଙ୍କର ଯେ ଯାହା ପ୍ରତିକ୍ରିୟା ଦଉଥିଲେ ସେ ନିଶ୍ଚିତ ଭାବରେ ମୁଁ ମଧ୍ୟ ପରି ଚେଷ୍ଟା କରୁଛି ଯୋଉଭଳି ଭାବରେ ରାସ୍ତା ନିର୍ମାଣ କାମ ହେଇଛି ବା ଅଜାଣତରେ ହେଇଛି, ଯୋଉଭଳି ରାସ୍ତାରେ ଯୋଉ ଗୋଟେ ବଡ ବଡ ଗାଡି ଯୋଉ ଡମ୍ପର ଗୁଡାକ ଯାଇକି ରାସ୍ତାକୁ ନଷ୍ଟ କରିଦେଇଛନ୍ତି ବୋଲି ଯାହା ସେ ସୂଚନା ଦେଉଥିଲେ। କିନ୍ତୁ ଯାହା ସୂଚନା ବି ରହିଛି, ସେ ବିଭାଗୀୟ ଯନ୍ତ୍ରୀ, ବିଭାଗୀୟ ଅଧିକାରୀ ଏବଂ ଏମଏଲଏଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ସେ ମଧ୍ୟ ପୁରୀ ସେ ସମ୍ପୂର୍ଣ୍ଣ ଭାବରେ ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି ତାହା ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଉତ୍ତମ ଭାବରେ ରାସ୍ତା ନିର୍ମାଣ।
ଯାହା ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ମହିଳାମାନଙ୍କର ପ୍ରତିକ୍ରିୟା ରହୁଥିଲେ କି ଯେତେବେଳେ ପୂର୍ବ ରାସ୍ତା ଥିଲା, ମେଟାଲ ପଡ଼ିଥିଲା ରାସ୍ତାରେ, ସେତେବେଳେ କୋଉଠି ନା କୋଉଠି ଯିବା ଆସିବା ସୁଗମ ଥିଲା, ଭଲ ଥିଲା। ଯେତେବେଳେ ସରକାରୀ ସ୍ତରରେ ଯାତାୟାତ ପାଇଁ ସରକାରୀ ସ୍ତରରେ ପିଚୁ ରାସ୍ତା, ପକ୍କା ରାସ୍ତା ନିର୍ମାଣ କରାଗଲା, ଲୋକମାନେ କିଭଳି ଭାବେ ସୁବିଧାରେ ଯିବା ଆସିବା କରିବେ, ପକ୍କା ରାସ୍ତା ନିର୍ମାଣ କରାଗଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଠିକାଦାରର ମନମୁଖୀ କାର୍ଯ୍ୟ ଏବଂ ଠିକାଦାରର ନିମ୍ନମାନର କାମ ଯୋଗୁଁ ବର୍ତ୍ତମାନ ଆଜି ରାସ୍ତାର ଅବସ୍ଥା ଏହା ହେଇଛି, ଯାହାଫଳରେ କି ସେଠାରେ ଲୋକମାନେ ଯିବା ଆସିବା କରିବା ପାଇଁ ଭୟ କରୁଛନ୍ତି। ଏବଂ ସରପଞ୍ଚଙ୍କ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ସରପଞ୍ଚ ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ, ମଣିଆ ସରପଞ୍ଚ ଗୌତମ ମଲ୍ଲିକ ଆମ ସହିତ ଆଲୋଚନା କରୁଥିଲେ, ଗୋଟିଏ ପ୍ରତିକ୍ରିୟା ରଖିଲେ କି ବଡ଼ ବଡ଼ ଗାଡ଼ି ଯାଉଛି, ଯାହାଫଳରେ କି ରାସ୍ତା ଖରାପ ହୋଇଛି। ଯଦି ବଡ଼ ବଡ଼ ଗାଡ଼ି ଯାଉଛି ତାହେଲେ 3 ମାସରେ ରାସ୍ତା ଖରାପ ହେବା ନିହାତି ଭାବେ ଗୋଟେ ନିନ୍ଦନୀୟ କଥା ମଧ୍ୟ କହିପାରିବା। ଅନ୍ୟପଟେ ଯେତେବେଳେ ଠିକାଦାର ରାସ୍ତା ତିଆରି କରିଲା ସେତେବେଳେ କୋଉଠି ନା କୋଉଠି ସିଏ ଆବସେଣ୍ଟ ରହିଥିଲେ, ଅର୍ଥାତ୍ ସେହି ଅଞ୍ଚଳରେ ଆବସେଣ୍ଟ ରହିଥିଲେ, ଅନୁପସ୍ଥିତ ଥିଲେ, ଯାହାଫଳରେ କି ନିମ୍ନମାନର କାମ ହୋଇଛି ବୋଲି ସରପଞ୍ଚ ଗୋଟିଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ତେବେ ବର୍ତ୍ତମାନ ଆମ ସହିତ ବିଜେଡି କନ୍ଧମାଳ ଜିଲ୍ଲା ସଭାପତି ବିଷ୍ଣୁଚରଣ ମଲ୍ଲିକ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଷ୍ଣୁଚରଣ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବିଷ୍ଣୁ ସାର୍, ଯାହା ଆପଣଙ୍କ ଅଞ୍ଚଳର ସମସ୍ୟା ଉପରେ ଆମେ ଆଲୋଚନା କରୁଥିଲେ, କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ମଣିଆ ପଞ୍ଚାୟତରେ ଯେଉଁ ରାସ୍ତା ସମସ୍ୟା ଆସିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଆପଣଙ୍କ ଅଞ୍ଚଳର ଲୋକମାନେ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି ରାସ୍ତା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଛି, କିନ୍ତୁ ଠିକାଦାରର ନିମ୍ନମାନ କାମ ଯୋଗୁଁ 3 ମାସ ନ ପୂର୍ଣ୍ଣୁ ରାସ୍ତା ଖାଲଖମା ହୋଇଛି, କେଉଁଠି ପାଣି ଅଛି କେଉଁଠି ରାସ୍ତା ଅଛି ଜଣାପଡୁନି ଏବଂ ପିଚୁ ମଧ୍ୟ ଉଠିଗଲାଣି। ପ୍ରତିକ୍ରିୟା କ'ଣ ରଖିବେ ସାର୍?
ଦେଖନ୍ତୁ ମ୍ୟାଡାମ, ଏଇଟା ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ ରହିଛି ବା ତାଙ୍କର ଡିପାର୍ଟମେଣ୍ଟର ମାନେ ଯେଉଁମାନେ ଯନ୍ତ୍ରୀ ଅଛନ୍ତି, ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ଏସଡି ଅଛନ୍ତି, ସେମାନଙ୍କର ଦାୟିତ୍ୱ ରହିଛି।
ଆଜ୍ଞା ଆଜ୍ଞା, ସରକାର ତ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସରକାର ପଦକ୍ଷେପ ନେଉଛନ୍ତି।
ମୁଁ ସେ କଥା କହୁଛି, ସରକାର ପଦକ୍ଷେପ ନେଇଛନ୍ତି। ଏଇଟା ବିଗତ ଦିନରେ ଦୀର୍ଘ ମାନେ 2 ବର୍ଷ ତଳେ ସେ ରାସ୍ତାଟା ସାଙ୍କସନ ହେଇଥିଲା। ଏମ୍ଆଇ ଡିପାର୍ଟମେଣ୍ଟ ତରଫରୁ ସେ କ୍ଷୁଦ୍ର ଜଳସେଚନକୁ ରାସ୍ତା 1200 ମିଟର ପାଇଁ ସାଙ୍କସନ ହେଇଥିଲା, ମୁଁ ଭଲରେ ଜାଣିଛି। ତାପରେ ଏମାନେ ଯୋଉ ଯେତେବେଳେ କାମ କଲେ 3 ମାସ ପୂର୍ବରୁ, ଏମାନଙ୍କର ମାନେ ନିର୍ବାହୀ ଯନ୍ତ୍ରୀ ହଉ କି ସେ ଡିପାର୍ଟମେଣ୍ଟର ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଆଉ ଠିକାଦାର ମାନଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ଚାଲିକି ଏଇଟା ନିଶ୍ଚିତ ଭାବରେ ନିମ୍ନମାନର କାମ ହେଇଛି, ଅତି ଦୁଃଖଦାୟକ କଥା।
ଆଜ୍ଞା, ଆପଣ କହିବା କଥା କି ବିଷ୍ଣୁଚରଣ ସାର୍, ଠିକାଦାର, ବିଭାଗୀୟ ଅଧିକାରୀ ଏମାନଙ୍କ ଭିତରେ ଯୋଉ ମଧୁଚନ୍ଦ୍ରିକା ଚାଲିଛି ତା ଦ୍ୱାରା ନିମ୍ନମାନର କାମ ହୋଇଛି, ଅର୍ଥାତ୍ ଲକ୍ଷାଧିକ ଟଙ୍କା ଚଳୁ କରାଯାଇଛି, ଆପଣଙ୍କ କହିବା କଥା?
ହଁ, ମୁଁ କହିବା କଥା ସେଇଟା। କିନ୍ତୁ ଏଥିରେ ମାନେ ତ୍ୱରାନ୍ୱିତ ସରକାରୀ ଭାବରେ ଯୋଉ ମାନେ କାର୍ଯ୍ୟକୁ ତଦାରଖ କରିବା କଥା, ସେ ତଦାରଖ କରାଯାଇ ନାହିଁ।
ଆଜ୍ଞା,
ଆଉ ଠିକାଦାର ଆଉ ଏମାନଙ୍କ ଭିତରେ ମଧୁଚନ୍ଦ୍ରିକା ହେବାର ବି ଗୋଟେ କାରଣ ଥାଇପାରେ, ଯାହାକି ଲୋକଲୋଚନା ବା ସୋସିଆଲ ମିଡିଆରେ ଆମେ ଜାଣୁଛୁ। ଠିକାଦାର ମାନଙ୍କ ଠାରୁ
କିନ୍ତୁ ଆପଣ ମଧ୍ୟ ଜାଣିଛନ୍ତି କି ସେଇ ଅଞ୍ଚଳରେ ନିମ୍ନମାନର କାମ ହୋଇଛି।
ହଁ, ନିମ୍ନମାନର କାମ ହେଇଛି।
ବିଷ୍ଣୁ ସାର୍, ଆଉ ଗୋଟେ କଥା କହିବି, ଯେତେବେଳେ ଆପଣ ମଧ୍ୟ ଅଛନ୍ତି କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ଅଛନ୍ତି, ବିରୋଧୀ ଦଳରେ ମଧ୍ୟ ଅଛନ୍ତି, ଆପଣ ଚାହିଁଲେ ସ୍ୱର ଉଠାଇ ପାରିବେ ଏବଂ ଠିକା ସଂସ୍ଥା ନିମ୍ନମାନର କାମ କରିଛି, ଆପଣ ମଧ୍ୟ ପଦକ୍ଷେପ ନେଇପାରିବେ।
ଆମେ ସେଇ ପ୍ରଶ୍ନଟା ଉଠେଇଛୁ ବୋଲି ଆଜି ଗାଁବାସୀ ଆଜି ମାନେ ଏକତ୍ରିତ ହେଇକି ଆପଣମାନଙ୍କୁ ଲିଖିତ ମାଧ୍ୟମରେ ଦେଇଛନ୍ତି। ମୁଁ ସେଇ ଗାଁକୁ ଯାଇଥିଲି, ସେମାନଙ୍କ ସହିତ ଶରତ ମଲ୍ଲିକ, ଏମାନେ ମାନେ କିଷାନ ଦିଗାଲ, ଏମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଏଇଟା ଆପଣମାନେ କାହିଁକି ଏଇଟା ସ୍ୱର ଉତ୍ତୋଳନ କରୁନାହାନ୍ତି?
କରିଥିଲେ, ପ୍ରତିଶ୍ରୁତି କଣ ମିଳିଥିଲା ସାର୍?
ପ୍ରତିଶ୍ରୁତି ସେମାନେ କହିଥିଲେ କି ଆମେ ନିଶ୍ଚିତ ଭାବରେ ଆମେ ବିଭାଗୀୟ କର୍ମକର୍ତ୍ତା ମାନଙ୍କୁ ଆପଣ ଯୋଉ କହିବା କଥା ଅନୁସାରେ ଜଣେଇବୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ସମାଧାନ ହବ ତାର ଉପରେ ଆମେ ଡିସ୍କସନ କରିଥିଲୁ ଆମେ। କିନ୍ତୁ ଏଇଥିରେ ଯୋଉ ଠିକାଦାର ମାନଙ୍କ ଠାରୁ ସରକାରୀ କର୍ମଚାରୀଙ୍କ ଠାରୁ ଯୋଉଭଳି ଭାବରେ ବର୍ତ୍ତମାନର ସରକାର ମାନେ ପିସି ଆଦାୟ କରୁଛି, ଏଇଟା ବହୁତ ପ୍ରମାଣିତ ମଧ୍ୟ ରହିଛି। ସେମାନେ ବାଧ୍ୟ ଠକିବା ପାଇଁ। ଏମାନେ ତ ରାସ୍ତା କାମ ନିହାତି ଭାବରେ ଖାଲି ରଙ୍ଗ ମାରିକିରି ବିକାଶର କଥା କହୁଛନ୍ତି, ରାସ୍ତାରେ ତ ରଙ୍ଗ ମାରି ପାରିବେ ନାହିଁ। ଯାହାହେଲେ ପିଚୁ ଟିକେ ଟିକେ ବିକାଶ ମାନେ ପକେଇଦେଲେ, ବିକାଶର ସ୍ୱରଟାକୁ ଉତ୍ତୋଳନ କରିଦେଲେ। କିନ୍ତୁ ବର୍ତ୍ତମାନ ସେ ରାସ୍ତାରେ ଯଦି ରଙ୍ଗ ମାରିବା ଯଦି ଥାନ୍ତା,
ତେବେ ସମ୍ପୂର୍ଣ୍ଣ ଆପଣ ଦାୟୀ କରୁଛନ୍ତି ବିଭାଗୀୟ ଅଧିକାରୀ। ବିଷ୍ଣୁ ସାର୍, ଆପଣ ସମ୍ପୂର୍ଣ୍ଣ ଦାୟୀ କରୁଛନ୍ତି ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ସେମାନଙ୍କ ଦ୍ୱାରା ଯୋଉ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ସିଧାସଳଖ ଦାୟୀ କରୁଛନ୍ତି।
ସିଧାସଳଖ ସେମାନଙ୍କୁ ଦାୟୀ କରୁଥିଲି।
ବର୍ତ୍ତମାନ ଲୋକମାନଙ୍କ ସମସ୍ୟା ସାମ୍ନାକୁ ଆସିଛି, କାହିଁକିନା ଲୋକମାନେ ଯିବା ଆସିବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ଆଗାମୀ ଦିନରେ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନ ନିଅନ୍ତି, ଆପଣଙ୍କର ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ମାସେ ସମୟ ତାକୁ ଦିଆଯାଉଛି। ମାସେ ଭିତରେ ଯଦି ତାର ସମସ୍ୟାର ସମାଧାନ ନ କଲେ ଆମେ ବିରୋଧୀ ଦଳ ହିସାବରେ ଲୋକମାନଙ୍କୁ ଧରିକିରି ନିଶ୍ଚିତ ଭାବରେ ସେ ଅଞ୍ଚଳବାସୀଙ୍କୁ ଧରିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ତାର ବିରୁଦ୍ଧରେ।
ଠିକ ଅଛି, ଆପଣ ଯାହା ପ୍ରତିକ୍ରିୟା ରଖିଲେ ସ୍ୱାଗତଯୋଗ୍ୟ। ସେଠାକାର ଅଞ୍ଚଳବାସୀ ଏବଂ ବିରୋଧୀ ଦଳ ହିସାବରେ ଆପଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗୋଟିଏ ପ୍ରକାର ଯାହା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଆଗକୁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଅଧିକାରୀଙ୍କ ସହିତ କିଭଳି ଭାବେ କଥା ହେଉଛନ୍ତି, କିଭଳି ଭାବେ ପଦକ୍ଷେପ ନେଉଛନ୍ତି, ଆଗାମୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁଚରଣ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ବିଷ୍ଣୁଚରଣ ମଲ୍ଲିକ ଆମ ସହିତ ଗୋଟିଏ ପ୍ରକାର ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ କି ଯେତେବେଳେ ନିମ୍ନମାନର କାମ ହୋଇଥିବା ଖବର ଜାଣିଛନ୍ତି, ସେତେବେଳେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଯାଇଥିଲା ଏବଂ କୋଉଠି ନା କୋଉଠି କୌଣସି ପ୍ରକାର ଏଇ ଯେଉଁ ସମସ୍ୟାର ସମାଧାନ କରାଯାଇନି, ଅର୍ଥାତ୍ ବିଭାଗୀୟ ଅଧିକାରୀ ଜାଣିଶୁଣି ଚୁପ୍ ରହିଛନ୍ତି। ଏବଂ ଆଉ ଗୋଟେ ଅଭିଯୋଗ ମଧ୍ୟ ଆଣିଲେ କି ଯେଉଁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ରାସ୍ତା କାମ ପାଇଁ ଯେଉଁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏଭଳି କାମ ହୋଇଛି ଏବଂ ଲକ୍ଷାଧିକ ଟଙ୍କା ଏଥିରେ ଚଳୁ କରାଯାଇଥିବା ଯାହାକି ଅଭିଯୋଗ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ଅର୍ଥାତ୍ ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କ ତରଫରୁ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ସେଠାକାର ଅଞ୍ଚଳବାସୀଙ୍କ ସହ ବିରୋଧୀ ଦଳ ହିସାବରେ ରାସ୍ତାକୁ ଓହ୍ଲାଇବା ପାଇଁ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି ବିଷ୍ଣୁଚରଣ ମଲ୍ଲିକ, ବିଜେଡି କନ୍ଧମାଳ ଜିଲ୍ଲା ସଭାପତି। ପୂର୍ବରୁ ଆମେ ସରପଞ୍ଚଙ୍କ କଥା ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣି ସାରିଛେ ଏବଂ ସେଠାକାର ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣି ସାରିଛେ। ତେବେ ଏହି ଖବର ଯେତେବେଳେ ଆମେ ଲୋକଙ୍କ ସମସ୍ୟାକୁ ନେଇ ସାମ୍ନାକୁ ଆଣୁଛେ, ତେ କୋଉଠି ନା କୋଉଠି ଆମେ ମଧ୍ୟ କହୁଛେ କି 3 ମାସର ରାସ୍ତା ଯେତେବେଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ କରାଯାଇଛି, 3 ମାସ ନ ପୂରୁଣୁ ସେଇ ରାସ୍ତାର ଅବସ୍ଥା ଏଭଳି ହୋଇଛି, ନିହାତି ଭାବେ ଏହା ତଦନ୍ତ ସାପେକ୍ଷ। ଏବଂ କାହିଁକି ନିମ୍ନମାନର କାମ କରାଗଲା, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଠିକା ସଂସ୍ଥା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, କାହିଁକି ତଦନ୍ତ କରାଯାଇ ନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଯଦି କହିବା, ସେଠାକାର ଠିକାଦାର ଅନେକ ଟଙ୍କା ଖାଇଯାଇଥିବା ମଧ୍ୟ ସେଠାକାର ଲୋକମାନେ ଅଭିଯୋଗ କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କି କେବେ ରାସ୍ତା ନିର୍ମାଣ କରାଯିବ, କେବେ ରାସ୍ତାକୁ ନେଇ ଲୋକମାନେ ଉପକୃତ ହେବେ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ମୁଁ ଫେରିବି ସୁଶାନ୍ତଙ୍କ ପାଖକୁ ଫେରିବି। ସୁଶାନ୍ତ, ବିଜେଡି କନ୍ଧମାଳ ଜିଲ୍ଲା ସଭାପତି ବିଷ୍ଣୁ ସାର୍ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ, ତା ସହିତ ସରପଞ୍ଚଙ୍କ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ସରପଞ୍ଚ ଯାହା କହୁଥିଲେ କି ମୁଁ ଏହି ସମସ୍ୟା ଉପରେ ଅବଗତ ଅଛି, ବିଭାଗୀୟ ଅଧିକାରୀଙ୍କ ସହିତ କଥା ମଧ୍ୟ ହୋଇଛି, ଶୀଘ୍ର ସମାଧାନ ରାସ୍ତା ବାହାରିବ। ଅନ୍ୟପଟେ ବିଜେଡି ଜିଲ୍ଲା ସଭାପତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ନିମ୍ନମାନର କାମ ହୋଇଛି, ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇଛି, ଯଦି ମରାମତି ନ କରାଯାଏ ସେଠାକାର ଅଞ୍ଚଳର ଲୋକ ସହିତ ଆମେ ରାସ୍ତାକୁ ଓହ୍ଲାଇବୁ।
ନିଶ୍ଚିତ ଭାବରେ ଆମେ ଯୋଉ ଗ୍ରାମବାସୀଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯେଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, ଯୋଉ ରାସ୍ତାକୁ ନେଇକି ବିରକ୍ତ ମଧ୍ୟ ହଉଛନ୍ତି, ଯୋଉ କି ପୂର୍ବ କିଛି ବର୍ଷ ପୂର୍ବରୁ ମେଟାଲିଂ ରାସ୍ତା ଥିଲା, ତାଙ୍କର ଯୋଉ ବିଭାଗୀୟ ଅଧିକାରୀ ମାନଙ୍କ ସହିତ କଥାବାର୍ତ୍ତା ହେଇକି ଯୋଉ ରାସ୍ତା ନିର୍ମାଣ ପାଇଁ ସେମାନେ ବାରମ୍ବାର ଦାବି ମଧ୍ୟ କରିଥିଲେ, କିନ୍ତୁ ରାସ୍ତା ଗୋଟେ ଆସିଲା, ଯେହେତୁ ସେମାନେ ସୁବିଧା ଭାବରେ ସେମାନେ ଗମନାଗମନ କରିପାରିବେ ବୋଲି ସେମାନେ ଗୋଟେ ଆଶା ପ୍ରକଟ ରଖିଥିଲେ, କିନ୍ତୁ ସେଇ ପୁରୁଣା ଅବସ୍ଥାକୁ ସେମାନେ ଫେରି ଯାଇଛନ୍ତି ବୋଲି ସେମାନେ ଅତି ନିମ୍ନ ଦୁଃଖ ପ୍ରକାଶ କରୁଛନ୍ତି। ଯାହାକି ଯଦି ଏଇ ରାସ୍ତାକୁ ଏଇ ଯୁଦ୍ଧକାଳୀନ ଭିତରେ ଯଦି ସେମାନେ ଏଇ ରାସ୍ତାକୁ ନିର୍ମାଣ ନ କରନ୍ତି, ପୁନର୍ନିର୍ମାଣ ନ କରନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ମଧ୍ୟ ଅତି ଚେତାବନୀ ଦେଇଛନ୍ତି।
ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ସଂକ୍ଷିପ୍ତରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସୁଶାନ୍ତ, କି ଆଗାମୀ ଦିନରେ ପଦକ୍ଷେପ କଣ ରହିବ, ଗ୍ରାମବାସୀଙ୍କୁ ଏକଜୁଟ ହେବାର ଆବଶ୍ୟକ ରହିଛି କି?
ନିଶ୍ଚିତ ଭାବରେ ଆମ ସହିତ ସେଇ ଗ୍ରାମର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଠିକ ଅଛି, ଯୋଉ ଆଗାମୀ ଦିନରେ ଯଦି ଏଇ ରାସ୍ତାକୁ ନିର୍ମାଣ ନ କରନ୍ତି ତାହେଲେ ଆଗାମୀ ଦିନରେ କଣ କରିବେ ଆପଣମାନେ?
ଆମମାନେ ରାଜରାସ୍ତାକୁ ଓହ୍ଲାଇବୁ, ଆଉ ଯେଉଁ ବ୍ୟକ୍ତିମାନେ ଏହି ସ୍ଥାନରେ କାର୍ଯ୍ୟକାରୀ କରିଥିଲେ ସେମାନଙ୍କୁ ମଧ୍ୟ ଆମେ ପଦକ୍ଷେପ ନେବୁ। ମେନ୍ କଥା ଇମ୍ପୋର୍ଟାଣ୍ଟ ଆମେ ଦେଇଛୁ, ଯେହେକି ବାରମ୍ବାର ଆମମାନଙ୍କର ଗଣ୍ଡପଦର ଗ୍ରାମଠାରୁ କଙ୍ଗନାଳ ଘାଇ ପର୍ଯ୍ୟନ୍ତ ଆସୁଛନ୍ତି, ସଦାସର୍ବଦା ସେ ଦେଖୁଛନ୍ତି, ତଥାପି ମଧ୍ୟ ସେ କ'ଣ କରିଛନ୍ତି ଆମେ ଜାଣିପାରୁନାହୁଁ। କିନ୍ତୁ ଆମମାନଙ୍କର ଯେଉଁ କଙ୍ଗଣୀନାଳ ଡ୍ୟାମ୍ଟା ଆମମାନଙ୍କର ଗୋଟେ ପିକନିକ୍ ସ୍ପଟ୍, ଯାହାକି ଅନେକ ପର୍ଯ୍ୟଟନ ମାନେ ଆସି ଏହି ସ୍ଥାନରେ ସେମାନେ ଯିବା ଆସିବା କରନ୍ତି, ସେମାନେ ମଧ୍ୟ ବହୁତ ଦୁଃଖୀ ଅଟନ୍ତି, କାରଣ ଏଇ ଗାଁରେ ସମସ୍ତେ ମୂର୍ଖ ଚଗି ଏହା କହିକି ସେମାନେ ଆମକୁ ଅନେକ ବିଷୟ ଦେଇ ଆମମାନଙ୍କୁ ଶିକ୍ଷା ଅବଗତ କରୁଛନ୍ତି। କାରଣ ଏହି ରାସ୍ତା ଯଦି ପୁନର୍ନିର୍ମାଣ ନ ହୁଏ ତାହେଲେ ଆମେ ନିଶ୍ଚୟ ରାସ୍ତାକୁ ଆମେ ଓହ୍ଲାଇବୁ।
ତେବେ ଏହି ରାସ୍ତା ଯଦି ପୁନର୍ନିର୍ମାଣ ନ ହୁଏ ତାହେଲେ ଗ୍ରାମବାସୀମାନେ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି କି ରାଜରାସ୍ତାକୁ ଓହ୍ଲାଇବୁ, କିନ୍ତୁ ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ତ ସରପଞ୍ଚ ମଧ୍ୟ ଆଲୋଚନା କରିବେ, ଜିଲ୍ଲା ବିଜେଡି ସଭାପତି ଆଲୋଚନା କରିବେ। ତେବେ ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେତେ ଦୂର ତଦନ୍ତ କରାଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଲୋଚନା କରୁଥିଲେ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ମଣିଆ ପଞ୍ଚାୟତର ରାସ୍ତା ସମସ୍ୟାକୁ ନେଇ ଆଲୋଚନା କରୁଥିଲେ, ଯାହା ଆମେ ପ୍ରତିନିଧି ଗୋଟିଏ ପ୍ରକାର ପ୍ରତିକ୍ରିୟା ନେଉଥିଲେ, ସେଠାକାର ଲୋକମାନଙ୍କର ସମସ୍ୟାକୁ ନେଇ ପ୍ରତିକ୍ରିୟା ନେଉଥିଲେ କି କିଭଳି ଭାବେ ଲୋକମାନେ ଦୈନନ୍ଦିନ ଅବସ୍ଥାରେ ରାସ୍ତାରେ ଯିବାଆସିବା କରୁଛନ୍ତି, ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଯିବାଆସିବା କରୁଛନ୍ତି, କାହିଁକିନା ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ କରାଯାଇଥିଲା, 3 ମାସ ନ ପୂରୁଣୁ ପିଚୁ ମଧ୍ୟ ଉଠିଯାଇଛି। ତେବେ ଗୋଟିଏ ପଟେ ସରପଞ୍ଚ ମଧ୍ୟ କହିଛନ୍ତି ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇ ରାସ୍ତା ମରାମତି କରାଯିବ, ପୁନର୍ମରାମତି କରାଯିବ। ଅନ୍ୟପଟେ ବିଜେଡି ଜିଲ୍ଲା ସଭାପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ବିଭାଗୀୟ ଅଧିକାରୀଙ୍କ ସହିତ, ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହୋଇ ରାସ୍ତା ନିର୍ମାଣ କରାଯିବ, ଯଦି ନ କରାଯିବ ସେଠାକାର ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବିଜେଡି ଜିଲ୍ଲା ସଭାପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ରାଜରାସ୍ତାକୁ ଓହ୍ଲାଇବୁ। ତ ଆଗାମୀ ଦିନରେ ଏହାକୁ ନେଇ ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ଲୋକଙ୍କ ସମସ୍ୟା କେତେ ଦୂର ହେଉଛି, ପୁନର୍ ଯେଉଁ ରାସ୍ତା ନିର୍ମାଣ କେବେ କରାଯିବ ତାହା ଆଗାମୀ ଦିନରେ ଜଣାପଡ଼ିବ।